ଶ୍ରୀମନ୍ଦିରକୁ ମହାପ୍ରଭୁ ବାହୁଡ଼ିବା ପରେ ଏବେ ନୀଳାଚଳ ଅବଢ଼ା ପାଇବା ପାଇଁ ବ୍ୟାକୁଳ ଶ୍ରଦ୍ଧାଳୁ। ରଥଯାତ୍ରା ସମୟରେ ମହାପ୍ରଭୁ ନୀଳକନ୍ଦର ବଦଳରେ ନିଜ ଜନ୍ମମାଟିରେ କରୁଥିଲେ ଲୀଳାଖେଳା। ନୀଳାଚଳ ଅବଢ଼ାରୁ ବଞ୍ଚିତ ଥିଲେ ଭକ୍ତ। ଦୀର୍ଘଦିନ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ। ଗତକାଲି ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ପୁଣି ଚଳଚଞ୍ଚଳ ହୋଇଉଠିଛି। ସେପଟେ ଘୋଷ ଯାତ୍ରା ଶେଷ ପରେ ଆଜିଠାରୁ ରଥ ଫିଟାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଭୋଇ ସେବାୟତମାନେ ତିନି ରଥରେ ଥିବା ପାର୍ଶ୍ୱ ଦେବାଦେବୀ, ଘୋଡ଼ା, ସାରଥୀଗୁଡ଼ିକୁ ଖୋଲିଥିଲେ। ରଥର କିଛି ଅଂଶଗୁଡ଼ିକ ପ୍ରତ୍ୟେକ ବର୍ଷ ନିର୍ମାଣ ହେଉନଥିବାରୁ ଏଗୁଡ଼ିକୁ ସୁରକ୍ଷିତ ଭାବରେ ଗୁଣ୍ଡିଚା ଘର ଓ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଏ। ରଥର ଅନ୍ୟ ମୁଖ୍ୟ ଅଂଶଗୁଡ଼ିକ ପ୍ରଶାସନର ନିର୍ଦ୍ଦେଶ ଆସିବା ପରେ ଖୋଲାଯିବ।
ଆଜି ମହାପ୍ରଭୁଙ୍କର ପ୍ରଥମ ନୈବେଦ୍ୟ ଅର୍ଥାତ୍ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ତତମଧ୍ୟରେ ଭୋଗ ମଣ୍ଡପ। ଏ ଭୋଗ ମହାପ୍ରଭୁ ଆଜି ଖାଇବେ। କେତେ ଦିନ ହେଲା ଖାଇନାହାନ୍ତି, ଖଇ କୋରା କଦଳୀ ଖାଇ ବାଟ ଯାକ ବିଟେଇ କେତେ କଷ୍ଟରେ ଆସିଛନ୍ତି। ଆଜି ଖେଚେଡ଼ି, ଶାଗ ଭଜା, ପୋଟଳ ଭଜା, ଡାଲି, ଡାଲମା, ବେସର, ଶାଗ, କାନିକା ବିଭିନ୍ନ ଧୂପରେ ପିଠା ପଣା ଖାଇ ଅଗଣିତ ଭକ୍ତମାନଙ୍କୁ ପ୍ରଦାନ କରିବେ। ଏବଂ
ସମସ୍ତେ ଅପେକ୍ଷା କରନ୍ତି ନୀଳାଞ୍ଚଳ ଭୋଗକୁ। ଆଜି ପ୍ରଥମ ନୀଳାଞ୍ଚଳ ଭୋଗ, ତେଣୁ ମାସେ କାଳ ଲୋକ ଅପେକ୍ଷା କରି ରହିଛନ୍ତି। ଆଜି ଜଗନ୍ନାଥଙ୍କର ସିଂହାସନ ଦର୍ଶନ ପାଇବେ ରତ୍ନ ମନ୍ଦିରରେ ଏବଂ ନୀଳାଞ୍ଚଳ ଭୋଗ ପାଇବେ।
ଯେଉଁମାନେ ସବୁ ନବଦିନ ଯାତ୍ରା ସେଠି କରିଥାନ୍ତି, ଉପବାସ କରିଥାନ୍ତି, ସେମାନେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବେ ଏବଂ ନିଜେ ମହାପ୍ରସାଦ ସେବା କରିବେ। ସେଥିପାଇଁକା ନବଦିନ ଯାତ୍ରା ପ୍ରଭୁଙ୍କର ସରିଲା। ସରିବା ପରେ ମହାପ୍ରଭୁ ଆଜି ପ୍ରଥମ ଦର୍ଶନ ଭକ୍ତମାନଙ୍କୁ ଦେଉଛନ୍ତି।
ନୀଳାଦ୍ରି ବିଜେ ପରେ ତ ଆମେ ରଥ ଖୋଲା କାର୍ଯ୍ୟ ଆରମ୍ଭ କରିଥାଉ, ଯେଉଁଟାକି ଯେଉଁ ଘୋଡ଼ା ଏବଂ ସାରଥୀ ଏବଂ ପାର୍ଶ୍ୱ ଦେବତା, ଶିଖଡମ୍ବରୁ, ଦ୍ୱାରପାଳ ଇତ୍ୟାଦି ଯଥା ସ୍ଥାନରେ ରଖିବା କାର୍ଯ୍ୟ ହେଉଛି ଭୋଇ ସେବକମାନଙ୍କର ରହିଥାଏ।
ଯେତେବେଳେ ଫାଷ୍ଟ ଦର୍ଶନ ମୁଁ କଲି, ବହୁତ କମ୍ ଜଣ ଥିଲେ। ଠାକୁରଙ୍କର ସେଇଟା କୃପା ନଥିଲେ ହେଇପାରିବନି। ତାଙ୍କ କୃପା ଯୋଗୁଁ ହିଁ ଫାଷ୍ଟ ଦର୍ଶନ କରିପାରିଲି ମୁଁ। ଆଉ ମୁଁ ତ ଚାହେଁ, ମୋର ତ ମଣିଷ ତ ଯାହା ହେଲେ ନା ଆମେ ଠାକୁରଙ୍କର ଦର୍ଶନ ପାଇଁ ସେତିକି ଲୋଭୀ।
ଅପେକ୍ଷାରେ ଆମେ ବି ଥିଲୁ କି କେମିତି ମହାପ୍ରଭୁ ନିଜ ଜାଗାରେ ଥଇଥାନ ହେଇକି ବସିଗଲେ, ଟିକେ ବିଶ୍ରାମ କରନ୍ତୁ, ଟିକେ ଏତେ ଦିନର ଯାତ୍ରାରେ ଥକା ହେଇଛନ୍ତି। ଆଜି ସେଇଟା ଦର୍ଶନ କରିକି ଆସିଲୁ, ମହାପ୍ରଭୁକୁ ଦେଖିକି ଆସିଲୁ। ତମେ ଠିକ୍ ଅଛ ତ, ଠିକ୍ ସେ ବସିଛ ତ?
वहाँ तो दिख ही नहीं रहे थे, लेकिन उनको जबरदस्ती देख के मैं आई हूँ। वो जबरदस्ती देखना था मेरे को उनको। बहुत सुबह 5 बजे से आके हम लोग वेट कर रहे थे उनका देखने का।